ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ଏହାରି ଭିତରେ ବିଜେପିର ବିଧାୟକ ପ୍ରାର୍ଥୀ ମାନସ ଦତ୍ତ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ତୃଣମୂଳ ସ୍ତରର ଭୋଟରଙ୍କୁ ଟାର୍ଗେଟ ରଖିଛନ୍ତି। ଅନ୍ୟ ପ୍ରାର୍ଥୀଙ୍କ ତୁଳନାରେ ମାନସ ସର୍ବକନିଷ୍ଠ ହୋଇଥିବା ବେଳେ ଯୁବଗୋଷ୍ଠୀଙ୍କ ସମର୍ଥନ ରହିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାର ଲକ୍ଷ୍ୟ ନେଇ ପ୍ରଚାର ଆରମ୍ଭ କରିଥିବା ମାନସ ପ୍ରତି ସ୍ତରର ଲୋକଙ୍କୁ ଭେଟିଛନ୍ତି। ସ୍ୱର୍ଗତ ବିଧାୟକ ମଦନମୋହନ ଦତ୍ତଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଥିଲା, ତାହାକୁ ପାଥେୟ କରି ସିମ୍ପାଥି ଭୋଟ ହାତେଇବା ପାଇଁ ମାନସ ପ୍ରୟାସ ଜାରି ରଖିଥିବା ମଧ୍ୟ ଜଣାପଡ଼ିଛି।
ଆମର ପ୍ରଚାରର ମୁଖ୍ୟ ଆୟୁଧ ରହିବ ଲୋକ ସମ୍ପର୍କ। ବାପାଙ୍କର ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଲୋକଙ୍କ ପାଖରେ ଆଶୀର୍ବାଦ ମାଗିବୁ। ଆଉ ସବୁଠୁ ବଡ଼ କଥା ହେଉଛି କି ଆମେ ଲୋକଙ୍କ ଘର ଘରକୁ ଯିବୁ, ଦ୍ୱାରେ ଦ୍ୱାରେ ଯିବୁ ଆଉ ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବୁ, ହାତ ଯୋଡ଼ିକି ଅନୁରୋଧ କରିବୁ। ଆଉ ଏଇ ନିର୍ବାଚନରେ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ ଅଛି, ଛାଡ଼ି ଛାଡ଼ିକି ରହିବା, କମ୍ ସଂଖ୍ୟକ ଲୋକ ଯିବା, ଯଦି ଅଧିକ ସଂଖ୍ୟକ ଲୋକ ହୁଏ ଦୂରତା ବଜାୟ ରଖିବା ଏବଂ ମାସ୍କ ପିନ୍ଧିବା, ଏସବୁକୁ ନିୟମକୁ ପାଳନ କରିକି ଆମେ ଲୋକ ସମ୍ପର୍କ କରିବୁ। ନିଶ୍ଚିତ ଭାବରେ ବାପା ବହୁତ କାର୍ଯ୍ୟ ଆରମ୍ଭ କରିକି ଯାଇଛନ୍ତି। ବିଧାନସଭା ଟେବୁଲରେ ବହୁତ କାମ ଅଧା ହେଇକି ରହିଛି। ସବୁ ତଥ୍ୟକୁ ମୋ ପାଖରେ ଅଛି। ଆଗାମୀ ଦିନରେ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ମିଳିଲେ ସେ କାମ ଗୁଡ଼ିକୁ ଆଗକୁ ନେବା। ଆଜି ବାଲେଶ୍ୱରର କୋଣ ଅନୁକୋଣରେ ଆମ ଦଳ ପ୍ରଚାର କରିବା ଆରମ୍ଭ କରିସାରିଛି। ବିଗତ 2 ମାସ ହେଲା ଆମେ ଲୋକ ସମ୍ପର୍କ କରୁଛୁ, 365 ଦିନ ଲୋକଙ୍କ ପାଖରେ ଅଛୁ। ଆଜି ଯେହେତୁ ଘୋଷଣା ହେଇଛି, ତାପରେ ବିଧିପୂର୍ବକ ଭାବେ ମନ୍ଦିରରୁ ପୂଜା ଅର୍ଚ୍ଚନା କରିକି ଆମେ ସିନେମା ଛକରେ ନିଜର କ୍ୟାମ୍ପେନ୍ ଆରମ୍ଭ କରୁଛୁ। ଯାହା ମୋ ପାଖରେ ସୂଚନା ଅଛି, ଦଳ କାଲି ନମିନେସନ୍ କରିବ।
ଆମେ ଜାଣିଥିଲୁ ଆମର ଯେଉଁ ପ୍ରାର୍ଥୀ ମାନସ କୁମାର ଦତ୍ତ, ସେ ଆମର ବିଜେପି ତାକୁ ଏମଏଲଏ କ୍ୟାଣ୍ଡିଡେଟ୍ ହିସାବରେ ଦେଖିବ। ପ୍ଲସ୍ 2 ମାସ ହେଲାଣି ଆମେ କ୍ୟାମ୍ପେନିଂ ଆରମ୍ଭ କରିଦେଇଛୁ। ଆଉ ଆଜି ଆମେ ମୋତିଗଞ୍ଜ ବଜାର ପୁରା କ୍ୟାମ୍ପେନିଂ କରୁଛୁ। ଆମେ ପୁରା ଫୋର୍ରେ ଅଛୁ। ଆମେ 30-40 ହଜାର, 50,000 ଭୋଟରେ ଆମେ ଜିତିବ। ଏକଦମ ୟୁଥ୍ ଛୁଟାର ଅଳ୍ପ ବୟସ ଜିତିବାର ମାପକାଠି ନୁହେଁ। ମାନସ ଭାଇ ଜିତିବ, ବହୁତ ଭୋଟରେ ଜିତିବ, ଜୟଯୁକ୍ତ କରିବ। ସେଥିପାଇଁ ଆମେ ବାଲେଶ୍ୱରବାସୀଙ୍କୁ ଭୋଟ ଭିକ୍ଷା କରୁଛେ। ଭାରତ ମାତା କି ଜୟ ଜୟ। ଲୋକଙ୍କ ରେସ୍ପଣ୍ଡ ଆଜ୍ଞା ଅଛି। ସମସ୍ତେ ମଙ୍ଗୁଆ ସହିତ ଥିଲେ, ସମସ୍ତେ ମାନସ ଭାଇ ସହିତ ଅଛନ୍ତି। ଆମ ଲୋକ ଆମ ସହିତ ଅଛନ୍ତି। ମଙ୍ଗୁଆରେ ଯେଉଁ ଅଧୁରା କାମ ଥିଲା, ସେଇଟା ମାନସ ଦତ୍ତ କରିବ। ଅଳ୍ପ ବୟସରେ ସେ ଯିଏ କରିବାର ବହୁତ ପସିବିଲିଟିଜ୍ ଅଛି, ସେ କରିବ। ଆମେ ସବୁ ଲୋକଙ୍କ ସହିତ ସବୁବେଳେ ଥିଲେ, ଅଛେ। ଆମେ ପୁରା 365 ଦିନ ଭାରତୀୟ ଜନତା ପାର୍ଟି କାମ କରେ, କାମ କରୁଛେ, କାମ କରୁଛୁ।